ମୂକୁନା ଗାଁରେ ଧୁମଧାମରେ ରାମନବମୀ ପାଳିତ। ଆଜି ପବିତ୍ର ରାମନବମୀରେ ରାମମୟ ହୋଇଉଠିଛି ସାରା ସଂସାର। ସଦର ବ୍ଲକ ଅନ୍ତର୍ଗତ ପ୍ରାକୃତିକ ସୌନ୍ଦର୍ଯ୍ୟଭରା ମୂକୁନା ଗାଁରେ ଧୁମଧାମରେ ରାମନବମୀ ପାଳିତ ହେଉଅଛି। 2 ବର୍ଷ ହେଲା ଏଠାରେ ଭବ୍ୟ ମନ୍ଦିର କରି ପ୍ରଭୁ ଶ୍ରୀରାମ, ଭାଇ ଲକ୍ଷ୍ମଣ, ମାତା ସୀତାଙ୍କ ବିଗ୍ରହ ପ୍ରତିଷ୍ଠା କରି ରାମନବମୀ ପାଳନ କରାଯାଉଛି। ଆଜି ଜିଲ୍ଲା ତଥା ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିବାର ଦେଖିବା ପାଇଁ ମିଳିଥିଲା। ସକାଳୁ ରୀତିନୀତି ସହ ପୂଜାର୍ଚ୍ଚନା କରି ପ୍ରଥମେ ସପ୍ତଶତୀ ଚଣ୍ଡୀ ଯଜ୍ଞ କରାଯାଇଥିବା ବେଳେ ଅପରାହ୍ନରେ ସର୍ବଶାନ୍ତି ଯଜ୍ଞ କରାଯାଇଥିଲା। ଶ୍ରଦ୍ଧାଳୁଙ୍କୁ ନଜରରେ ରଖି ମୂକୁନା ମନ୍ଦିର କମିଟି ପକ୍ଷରୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିବା ବେଳେ ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ କମିଟି ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଆଜି ରାତି ଯଜ୍ଞର ପୂର୍ଣ୍ଣାହୁତି ଦିଆଯାଇଛି। କେନ୍ଦୁଝରରୁ ସଂଗ୍ରାମ କେଶର ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।